ଆସନ୍ତୁ, ଆମେମାନେ ପ୍ରାର୍ଥନାର ସହିତ ଆଜିକାର ଏ ବିଶେଷ ପବିତ୍ର ସେବା କାର୍ଯ୍ୟକୁ ଆମେ ଆରମ୍ଭ କରୁଥିବା। ଧନ୍ୟବାଦ, ଧନ୍ୟବାଦ ପାଇବାର ଏକମାତ୍ର ଜୀବନ୍ତ ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମରେ କୋଟି କୋଟି ଧନ୍ୟବାଦ ଦେଉଛୁ, ତୁମର ଗୌରବ ପ୍ରଶଂସା କରୁଅଛୁ। ହଁ ପବିତ୍ର ପରମେଶ୍ୱର, ଆଜି ଏ ପୁନରୁତ୍ଥାନ ଦିବସ ଦେଖିବା ନିମନ୍ତେ ପୁଣି ଥରେ ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କରିଅଛ। ହଁ ପବିତ୍ର ପରମେଶ୍ୱର, ଦୀର୍ଘ 2020 ବର୍ଷ ପୂର୍ବେ ତୁମେ ଏହିପରି ଦିନରେ ମୃତ୍ୟୁକୁ ଜୟ କରିଥିଲ, କବର ଫିଟାଇଥିଲ। ହଁ ପବିତ୍ର ପରମେଶ୍ୱର, ଏବଂ ପୁନରୁତ୍ଥିତ ହୋଇ ସମସ୍ତ ମାନବ ଜାତିକୁ ଏକ ନୂଆ ଆଶା ଦେଇଥିଲ। ହଁ ପବିତ୍ର ପରମେଶ୍ୱର, ଧନ୍ୟବାଦ ଦଉଛୁ। ତୁମର ସେଇ ମହାନ ପରିତ୍ରାଣ କାର୍ଯ୍ୟକୁ ଯେତେବେଳେ ଆମେ ସ୍ମରଣ କରି ଆମେ ତୁମର ଗୌରବ କରୁଛୁ, ମହିମା କରୁଛୁ, ପ୍ରଶଂସା କରୁଅଛୁ। ହଁ ପବିତ୍ର ପରମେଶ୍ୱର, ଆଜି ଆସ, ଆମ ପ୍ରତ୍ୟେକଙ୍କ ଜୀବନରେ ମଧ୍ୟ ତୁମେ ପୁଣି ଥରେ ପୁନରୁତ୍ଥିତ ହୁଅ ବୋଲି ପ୍ରାର୍ଥନା କରୁଛୁ। ଯେ ପ୍ରକାର ଆମେ ପ୍ରତ୍ୟେକ ଆମର ଆତ୍ମିକ ଜୀବନରେ ପୁଣି ଥରେ ଆମେ ଜୀବିତ ହେଇ ଆମେ ତୁମର ସେବା ଆରାଧନା କରିପାରିବୁ, ଏ ଜଗତ ମଧ୍ୟରେ ଆମେ ତୁମର ସାକ୍ଷୀ ହେଇପାରିବୁ, କରୁଣା କର। ଆଜି ଏ ସେବା କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହବର୍ତ୍ତୀ ପରମେଶ୍ୱର, ସମସ୍ତ ଗୌରବ ପ୍ରଶଂସା କେବଳ ତୁମକୁ ଦେଇ ଧନ୍ୟବାଦର ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହଉ। ଆଉ ଆଜି ଏ ପୁନରୁତ୍ଥାନ ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜିର ଏ ଦିବସ, ଏ ପୁନରୁତ୍ଥାନ ଦିବସ ଆମ ପ୍ରତ୍ୟେକଙ୍କ ନିମନ୍ତେ ବହୁଳ ପରିମାଣରେ ଆଶୀର୍ବାଦ ଆଣିଦଉ, ଆମର ବ୍ୟକ୍ତିଗତ ଜୀବନ ନିମନ୍ତେ, ପାରିବାରିକ ଜୀବନ ନିମନ୍ତେ ତଥା ମାଣ୍ଡଳିକ ଜୀବନରେ। ଆଉ ଏ ବର୍ଷ ପ୍ରକୃତରେ ଆମେ ପ୍ରତ୍ୟେକ ପୁଣି ଥରେ ପୁନରୁତ୍ଥିତ ହେଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଏବଂ ସତ୍ୟ ଏବଂ ଆତ୍ମାର ସହିତ ଆମେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ ଆମେ ପ୍ରତ୍ୟେକ ଯତ୍ନବାନ ହେଉ। ଆଉ ଏହି ସମୟରେ ମୁଁ ଆମର କ୍ରାଇଷ୍ଟ ଚର୍ଚ୍ଚର ସଙ୍ଗୀତ ଦଳକୁ ଅନୁରୋଧ କରୁଅଛି, ଆଉ ସେମାନେ ଆମକୁ ଗୀତ ମାଧ୍ୟମରେ ଆଗେଇ ନେଉଥିବେ।
ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ପୁନରୁତ୍ଥାନ ପର୍ବର ଏହି ସେବା କାର୍ଯ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଅଛି। ସମସ୍ତଙ୍କୁ ହ୍ୟାପି ଇଷ୍ଟର। ଆଉ ବିଶେଷତଃ ଏହି ପୁନରୁତ୍ଥାନ ଦିବସ ଆମ ପ୍ରତ୍ୟେକଙ୍କ ନିମନ୍ତେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଆଉ ହୁଏତ ପୁନରୁତ୍ଥାନ ଦିବସ ହେଇନଥିଲେ ଆମେ ସମସ୍ତେ ମଧ୍ୟ ଏ ସ୍ଥାନରେ ଆଜି ନଥାନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ମହା ଅସୀମ କରୁଣାକୁ ବିଶେଷ ଧନ୍ୟବାଦ ଦିଏ ଯେ ସେ ଆମ ସମସ୍ତଙ୍କୁ କେତେ ପ୍ରେମ କଲେ, ଦୟା କଲେ, ଅନୁଗ୍ରହ କଲେ ଏବଂ ସେ ଆପଣାର ପ୍ରାଣ କାଲବରୀ କ୍ରୁଶ ଉପରେ ସମର୍ପଣ କଲେ। ତେଣୁକରି ଆଜି ଆମେ ସମସ୍ତେ ଏକ ବିଶେଷ ଉଦ୍ଦେଶ୍ୟ ନେଇ ବଞ୍ଚିବାର ସୁଯୋଗ ପାଇଅଛୁ। ଆମର ବହୁତ ବଡ଼ ଆଶା ରହିଅଛି। ତେଣୁକରି ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେଉଛି। ଆମେ ଅଳ୍ପ ସମୟ ପୁନରୁତ୍ଥାନ ଦିବସ ବିଷୟରେ ଆମେ ଚିନ୍ତା କରିବା ଆଉ ଆମେ ପବିତ୍ର ଧର୍ମଶାସ୍ତ୍ର ଅଧ୍ୟୟନ କରୁଥିବା। ମୋ ସହିତ ପାଇବେ ଲୂକ ଲିଖିତ ସୁସମାଚାର ତାର 24 ପର୍ବ 1 ପଦରୁ ତାର 12 ପଦର ଶେଷ ଯାଏଁ।
ଆଉ ବିଶ୍ରାମବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କର ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଗଡ଼ାଇ ଦିଆଯାଇଥିବା ଦେଖିଲେ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ। ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହୋଇଅଛନ୍ତି। ଏପରି ସମୟରେ ଦେଖି, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମ୍ଭମାନଙ୍କୁ କହିଥିଲେ, ତାହା ସ୍ମରଣ କର। ସେଥିରେ ସେମାନେ ତାହାଙ୍କ ବାକ୍ୟ ସ୍ମରଣ କଲେ। ପୁଣି ସମାଧିରୁ ବାହୁଡ଼ି ଯାଇ ଏକାଦଶ ଓ ଅନ୍ୟ ସମସ୍ତଙ୍କୁ ଏହିସବୁ ସମ୍ବାଦ ଦେଲେ। ଏମାନେ ମଗ୍ଦଲିନୀ ମରିୟମ, ଯୋହନା, ଯାକୁବଙ୍କର ମାତା ମରିୟମ ଓ ଏମାନଙ୍କ ସାଙ୍ଗରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ। ଏମାନେ ପ୍ରେରିତମାନଙ୍କୁ ଏହିସବୁ ବିଷୟ ଜଣାଇଲେ। ମାତ୍ର ଏ ସମସ୍ତ କଥା ସେମାନଙ୍କ ନିକଟରେ ପ୍ରଳାପ ପରି ଲାଗିଲା। ଆଉ ସେମାନେ ସେମାନଙ୍କୁ ଅବିଶ୍ୱାସ କଲେ। କିନ୍ତୁ ପିତର ଉଠି ସମାଧି ନିକଟକୁ ଦୌଡ଼ିଗଲେ। ପୁଣି ନଇଁ ପଡ଼ି ଚାହିଁ କେବଳ ଶୁଭ୍ର ବସ୍ତ୍ର ସବୁ ଦେଖିଲେ। ଆଉ ସେ ସେହି ଘଟଣା ବିଷୟରେ ଚମତ୍କୃତ ହୋଇ ଆପଣା ଘରକୁ ଚାଲିଗଲେ।
ପ୍ରଭୁ ଆପଣ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆଉ ପୁନରୁତ୍ଥାନ ପର୍ବ ସାଧାରଣତଃ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ବହୁତ ମୂଲ୍ୟବାନ ଅଟେ ଆଉ ବହୁତ ଅର୍ଥପୂର୍ଣ୍ଣ ଅଟେ, କାରଣ ଏ ପୁନରୁତ୍ଥାନ ହେତୁ ଆଜି ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଅଛୁ, ଗ୍ରହଣ କରିଅଛୁ ଆଉ ଗୋଟିଏ ଦିନ ଆମେ ସ୍ୱର୍ଗରାଜ୍ୟର ଅଧିକାରୀ ହେଇପାରିବା, ଏହି ଦୃଢ଼ତା ଆମ ପ୍ରତ୍ୟେକଙ୍କ ଜୀବନରେ ରହିଅଛି। ଆଉ ପୁନରୁତ୍ଥାନ ଯାହାକି ଆମ ସୁସମାଚାରରେ ଏକ ପ୍ରଧାନ ବସ୍ତ୍ର ଭାବରେ ବା ଭିତ୍ତିମୂଳ ଭାବରେ, ଗୋସ୍ପେଲର ଭିତ୍ତିମୂଳ ଭାବରେ ତାହା ଅଂଶଗ୍ରହଣ କରିଅଛି। ଆଉ ପୁନରୁତ୍ଥାନ ପୂର୍ବରୁ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ମଧ୍ୟ ଅଦ୍ଭୁତ, ତାଙ୍କ ସେବା କାର୍ଯ୍ୟ ମଧ୍ୟ ଅଦ୍ଭୁତ ଅଟେ, ଆଉ ତାଙ୍କର ମୃତ୍ୟୁ ମଧ୍ୟ ଅଦ୍ଭୁତ ଅଟେ। କିନ୍ତୁ ଯଦି ପୁନରୁତ୍ଥାନ ହେଇନଥାନ୍ତା, ହୁଏତ ବାକି ସମସ୍ତ ହୁଏତ ବୃଥା ହୋଇଥାନ୍ତା। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ମୃତ୍ୟୁ ପରେ ଆଉ ଯଦି ଉଠି ନଥାନ୍ତେ, ହୁଏତ ଆଜି ଆମମାନଙ୍କର ସେ ଆଶା ନଥାନ୍ତା, ସେ ଦୃଢ଼ତା ନଥାନ୍ତା, ଆଉ ଆମେ ହୁଏତ ଆଜି ଆଶା ଶୂନ୍ୟ ହୋଇ ପଡ଼ିଥାନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେବା ଦ୍ୱାରା ସେ ଏହା ପ୍ରମାଣିତ କଲେ ଯେ ସେ ହେଉଛନ୍ତି ସ୍ୱୟଂ ଈଶ୍ୱର। ହାଲେଲୁୟା। ଆଉ ସେ ଈଶ୍ୱର ହେଇନଥିଲେ ହୁଏତ ସେ ପୁନରୁତ୍ଥିତ ହେଇପାରିନଥାନ୍ତେ। ତ ଆମେ ଆଜି ଦେଖୁଛୁ 24 ଅଧ୍ୟାୟରେ ଯେ କେତେ ଜଣ ସ୍ତ୍ରୀ ଆଉ ସେମାନେ କଣ କରୁଛନ୍ତି ନା, ସପ୍ତାହର ପ୍ରଥମ ଦିନରେ ଅତି ପ୍ରତ୍ୟୁଷରେ ସେମାନେ ସୁଗନ୍ଧି ଦ୍ରବ୍ୟ ନେଇ ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ କବର ସ୍ଥାନକୁ ସେମାନେ କଣ କରୁଛନ୍ତି ନା ସେମାନେ ଯାଉଅଛନ୍ତି ଯେ ସେମାନେ କଣ କରିବେ ନା ଯାଇ ଯୀଶୁଙ୍କର ସେ ମୃତ ଶରୀରକୁ ସେମାନେ କଣ କରିବେ ନା ସେ ସୁଗନ୍ଧି ଦ୍ରବ୍ୟ ଲଗେଇବେ ଏବଂ ଯୀଶୁଙ୍କୁ କଣ କରିବେ ନା ଭେଟ କରିବେ, ଯୀଶୁଙ୍କ ସହିତ ସାକ୍ଷାତ କରିବେ। ଆଉ ଏହିପରି ଏକ ଆଶା ନେଇ ସେମାନେ କଣ କରୁଛନ୍ତି ନା ଯାଉଅଛନ୍ତି। ଆଉ ଯେତେବେଳେ ସେମାନେ ଯାଉଅଛନ୍ତି, ଆଉ ସେଇ ସ୍ଥାନରେ ସେମାନେ ପହଞ୍ଚୁ ପହଞ୍ଚୁ ସେମାନେ କଣ କଲେ ନା ଏ ସ୍ଥାନରେ ଲେଖାଯାଉଛି, ପୁଣି ସେମାନେ ସମାଧିରୁ ପଥରଟା ଗଡ଼ା ଦିଆଯାଇଥିବା ଦେଖିଲେ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କର ଶରୀର ପାଇଲେ ନାହିଁ। ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ଯଦିଓ ସେମାନେ ଅତି ଯତ୍ନପୂର୍ବକ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବା ନିମନ୍ତେ, ତାଙ୍କର ସେ ମୃତ ଶରୀରକୁ ଭେଟିବା ନିମନ୍ତେ ଆଉ ସୁଗନ୍ଧି ଦ୍ରବ୍ୟ ନେଇକି ଯାଉଥିଲେ, କିନ୍ତୁ ଦେଖୁଛନ୍ତି ଯେ ସେମାନେ ଯେଉଁ ଏକ ଲକ୍ଷ୍ୟ ନେଇକି ଯାଉଥିଲେ, ଯେଉଁ ଏକ ଉଦ୍ଦେଶ୍ୟ ନେଇକି ଯାଉଥିଲେ, ଯେଉଁ ଏକ ଆଶା ନେଇକି ଯାଉଥିଲେ, ସମସ୍ତ ବିଷୟ ଏ ସ୍ଥାନରେ ବୃଥା ହୋଇଅଛି। ଆଉ ସେମାନେ ଦେଖୁଛନ୍ତି ଯେ ସମସ୍ତ ବିଷୟ ଶୂନ୍ୟ। ଅନେକ ସମୟରେ ଆମ ଜୀବନରେ ଏ ପ୍ରକାର ଅନେକ ସ୍ଥିତି ଆସିଥାଏ। ଆଉ ଯେତେବେଳେ ଆମେ କୌଣସି ବିଷୟ ଆଶା କରିଥାଉ, କୌଣସି ବିଷୟ ଆମେ ଲକ୍ଷ୍ୟ କରିକି ତା ପଛରେ ଆମେ ଯାଇଥାଉ, ଆଉ ଅନେକ ବିଷୟ ଆମେ ଅନେକ ଆମର ଉଦ୍ଦେଶ୍ୟ ରଖିଥାଉ, କିନ୍ତୁ ଅନେକ ସମୟରେ କଣ ହେଇଥାଏ ନା ସେ ସମସ୍ତ ବିଷୟ ନିଷ୍ଫଳ ହେଇଥାଏ। ଆଉ ଯାହା ଆମେ ଇଚ୍ଛା କରୁ, ଯାହା ଆମେ ଯୋଜନା କରୁ, ଯାହା ଯେଉଁ ବିଷୟ ନିମନ୍ତେ ଆମେ ଲାଗି ପଡ଼ିଥାଉ, ସେ ସମସ୍ତ ବିଷୟ ଆମର ଇଚ୍ଛା ଅନୁଯାୟୀ, ଆମର ଯୋଜନା ଅନୁଯାୟୀ ଅନେକ ସମୟରେ ହେଇପାରିନଥାଏ। ଆଉ ଆମେ କଣ ହେଇଥାଉ ନା ସେ ସମୟରେ ଆଶା ଶୂନ୍ୟ ହେଇଥାଉ, ଆଉ ଆଶା ବିହୀନ ହେଇଥାଉ, ଆମେ ନିରାଶରେ ପରିଣତ ହେଇଥାଉ। ଆଉ ଠିକ ସେଇ ସ୍ଥିତି ଏ ସ୍ଥାନରେ ହେଇଅଛି। ଯଦିଓ ସେମାନେ ବହୁତ ଉଚ୍ଚ ଉତ୍ସାହର ସହିତ ଯୀଶୁଙ୍କର ସେ ମର ଶରୀରକୁ ସେମାନେ ସେ ବହୁମୂଲ୍ୟ ଦ୍ରବ୍ୟ ଲେପନ କରିବା ନିମନ୍ତେ ଆସୁଥିଲେ, କିନ୍ତୁ ଦେଖୁଛନ୍ତି ଯେ ସେ ସ୍ଥାନରେ କୌଣସି ବିଷୟ ନାହିଁ। ଆଉ ସେଇ ସ୍ଥାନରେ ସେମାନେ କଣ କରୁଛନ୍ତି ନା ଭାଙ୍ଗି ପଡୁଛନ୍ତି, ସେମାନେ ନିରାଶ ହେଇଯାଉଛନ୍ତି, ସେମାନେ ହତାଶ ହେଇଯାଉଛନ୍ତି ଯେ କଣ ହେଇଛି। ଆଉ ପରସ୍ପର ଭିତରେ ଅନେକ ତର୍କ ବିତର୍କ ହେଲା, ହୁଏତ କିଏ ନେଇଯାଇଥିବ, କିଏ ଚୋରି କରିଥିବ, ବିଭିନ୍ନ ପ୍ରକାର ମତ ସେମାନେ ପ୍ରଦାନ କରୁଥିଲେ। କିନ୍ତୁ ସେମାନେ ଯାହା କଥୋପକଥନ କରୁଥିଲେ ପ୍ରକୃତିରେ ତାହା ସେ ପ୍ରକାର ନଥିଲା। ଆଉ ସେ ପର୍ଯ୍ୟନ୍ତ ସେମାନେ ଜାଣିପାରି ନଥିଲେ, ଚିନ୍ତା କରିପାରି ନଥିଲେ, ଭାବି ନଥିଲେ ଯେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲଭାରୀ କ୍ରୁଶ ଉପରେ ଟାଙ୍ଗି ଦିଆଗଲା, ତାଙ୍କୁ ହତ କରାଗଲା, ତାଙ୍କୁ ହତ୍ୟା କରି ଦିଆଗଲା, ଆଉ ସେଇ ପ୍ରଭୁ ଯୀଶୁ ପୁନର୍ବାର ଆଉ ଥରେ ଜୀବିତ ହେବେ, ଆଉ ଏଇ ଦୃଢ଼ତା ସେମାନଙ୍କର ନଥିଲା। ହୁଏତ ଏଇ ବିଷୟ ସେମାନେ ଅଜ୍ଞ ଥିଲେ ଆଉ ଜାଣିଥିଲେ ସୁଦ୍ଧା ସେ ବିଶ୍ୱାସ ସେମାନଙ୍କର ନଥିଲା ଯେ ଏହା ହେଇପାରେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରକାର ଅଟନ୍ତି। ଯେଉଁ ସମୟରେ ଆମେ ଭାବୁ, ଚିନ୍ତା କରୁ ଯେ ବର୍ତ୍ତମାନ ସମସ୍ତ ବିଷୟ ସମାପ୍ତ ହେଇଛି, ବର୍ତ୍ତମାନ ଆଉ କିଛି ହେଇପାରିବ ନାହିଁ, ହୁଏତ ଆଗରୁ ହେଇଥିଲେ ହେଇଥାନ୍ତା, କିନ୍ତୁ ପ୍ରଭୁ ଯୀଶୁଙ୍କ ନିମନ୍ତେ ସମସ୍ତ ବିଷୟ ସାଧ୍ୟ। ଆଉ ଆମେ ଜାଣୁ ଯେ ମାର୍ଥା ଏବଂ ମରିୟମ ତାଙ୍କର ଏକମାତ୍ର ଭାଇ ଲାଜାର, ଆଉ ତାଙ୍କର ଯେତେବେଳେ ମୃତ୍ୟୁ ଘଟିଗଲା, ଆଉ ସେ ସମୟରେ ସେଇ ଭାଇ ସେଇ ଭଉଣୀମାନେ ମଧ୍ୟ ସେ ପ୍ରକାର କହୁଥିଲେ ଯେ ହୁଏତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେ ଯେତେବେଳେ ଖବର ଦେଲୁ ସେତେବେଳେ ଯଦି ଆସିଥାନ୍ତେ ହୁଏତ କିଛି ହେଇଥାନ୍ତା, ଆମର ଭାଇ ମରି ନଥାନ୍ତା। ଆଉ ସେ ପ୍ରକାର ସେମାନଙ୍କର ମଧ୍ୟ ଚିନ୍ତା ଥିଲା, ସେମାନଙ୍କର ମଧ୍ୟ ବିଶ୍ୱାସ ସେ ପ୍ରକାର ଥିଲା ଯେ ଆଉ କିଛି ହେଇପାରିବ ନାହିଁ। କିନ୍ତୁ ସେ ସ୍ଥାନରେ ପ୍ରଭୁ ମହାନ କାର୍ଯ୍ୟ ସାଧନ କଲେ। ଆଉ ଗୋଟେ ଜାଗାରେ ମଧ୍ୟ ଆମେ ଦେଖୁଛୁ ଯେ ଦୁଇ ଜଣ ଶିଷ୍ୟ ମଧ୍ୟ ସେ ପ୍ରକାର ଚିନ୍ତା କରୁଛନ୍ତି। ଆଉ ଲୂକ 24 ପର୍ବ ସେ ସେମ୍ ଅଧ୍ୟାୟର 21 ପଦ ଆମେ ଦେଖିବା, ସେଇ ସ୍ଥାନରେ ଆଉ କି ପ୍ରକାର ଭାବରେ ସେ ଦୁଇ ଜଣ ଶିଷ୍ୟ ମଧ୍ୟ କହୁଛନ୍ତି ଯେ ଆମେ କେତେ ଆଶା କରିଥିଲୁ, କିନ୍ତୁ ସମସ୍ତ ଆଶା ନିରାଶାରେ ପରିଣତ ହେଉଛି। ପଢିବା 24ର 21।
କିନ୍ତୁ ଯେ ଇସ୍ରାଏଲକୁ ମୁକ୍ତ କରିବେ, ସେ ଯେ ଏହି ବ୍ୟକ୍ତି, ତାହା ଆମ୍ଭେମାନେ ଆଶା କରିଥିଲୁ। ମାତ୍ର ଏହା ଛଡ଼ା ଏ ସମସ୍ତ ଘଟିବାର ଆଜିକି 3 ଦିନ ହେଲା।
ଏହି ସ୍ଥାନରେ ଆମେ ଦେଖୁଛୁ ଯେ ସେଇ ଶିଷ୍ୟମାନେ କହୁଛନ୍ତି ଯେ ଆମେ କେତେ ଆଶା କରିଥିଲୁ ଯେ ଏହି ବ୍ୟକ୍ତି କଣ କରିବେ ନା ଇସ୍ରାଏଲକୁ ଉଦ୍ଧାର କରିବେ, ଇସ୍ରାଏଲର ମୁକ୍ତିକର୍ତ୍ତା ହେବେ, କିନ୍ତୁ ଆଜି ମରିକି 3-4 ଦିନ ହେଇଗଲାଣି। ଅର୍ଥାତ୍ ଆମର ଆଶା ନିରାଶାରେ ପରିଣତ ହେଲା, ଆମର ବିଶ୍ୱାସ କଣ ହେଲା ନା ବ୍ୟର୍ଥ ହୋଇଅଛି, ଆଉ କିଛି ହେଇପାରିବ ନାହିଁ। ଆମର ବହୁତ ବଡ଼ ଗୋଟେ ଆଶା ଥିଲା, କେତେ ଆଶା କରିଥିଲୁ ସେ କଣ କରିବେ ନା ଇସ୍ରାଏଲକୁ ଉଦ୍ଧାର କରିବେ, ସମଗ୍ର ଜଗତକୁ ସେ ଉଦ୍ଧାର କରିବେ, କିନ୍ତୁ ତାହା କଣ ହେଲା ନା ନିରାଶାରେ ପରିଣତ ହୋଇଅଛି। ମୋର ପ୍ରିୟମାନେ, ଯେତେବେଳେ ଆମ ଜୀବନରେ ସେ ପ୍ରକାର ସ୍ଥିତି ଆସେ, ଆମେ କିଛି ନ କରି ଯଦି ପ୍ରଭୁଙ୍କ ଠାରେ ସମର୍ପଣ କରିବା, କାରଣ ସେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର, ଆଉ ତାଙ୍କର ସମ୍ମୁଖରେ କୌଣସି ବିଷୟ ନାହିଁ ଯାହା ଅସାଧ୍ୟ ହେଇପାରେ। ଆଉ ଏ ପ୍ରକାର ଭାବରେ ଲୋକମାନେ ଚିନ୍ତା କରୁଥିଲେ, ଆଉ ଲୋକମାନଙ୍କ ଚିନ୍ତା କରିବା ବାହାରେ ଆଉ ପ୍ରଭୁ ଯୀଶୁ କଣ କଲେ ନା ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଉ ସେ ଯେ ନିଜେ ଈଶ୍ୱର, ଆଉ ତାହା ସେ କଣ କରିଛନ୍ତି ନା ପରିପ୍ରକାଶ କରିଛନ୍ତି। ଆଉ ଈଶ୍ୱର ହେଇଥିବା ହେତୁ ସେ କଣ କରିଛନ୍ତି ନା ପୁନରୁତ୍ଥିତ ହେଇଛନ୍ତି। ଆମେ ଦେଖୁଛୁ ଯେ 5 ପଦରୁ 8 ପଦରେ ସେଇ ସ୍ଥାନରେ ଆମେ ଦେଖିପାରୁଛୁ ଯେ କଣ ହେଇଛି ନା ଦୂତ ଆସି ଆଉ ସେ ପ୍ରଭୁ ଯୀଶୁ ଜଗତକୁ ଆସିବାର ଉଦ୍ଦେଶ୍ୟ ତାହା ଥିଲା ଯାହା ଲୋକମାନେ ବୁଝିପାରୁନଥିଲେ ଯେ ସେ ଜଗତକୁ ଏଥି ନିମନ୍ତେ ଆସିଥିଲେ ନା ମୃତ୍ୟୁବରଣ କରିବା ନିମନ୍ତେ ଆଉ ପୁଣି ଥରେ ପୁନରୁତ୍ଥିତ ହେବା ନିମନ୍ତେ। ଆଉ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପୂର୍ବରୁ ପ୍ରଭୁ ଯୀଶୁ ନିଜେ ମଧ୍ୟ କଣ କରିଥିଲେ ନା ଘୋଷଣା କରିଥିଲେ ଯେ ଏଇ ସମସ୍ତ ବିଷୟ ଅବଶ୍ୟ କଣ ହେବ ନା ଘଟିବ, ଆଉ ସେ ମୃତ୍ୟୁବରଣ କରିବେ ଆଉ ପୁଣି ଥରେ ପୁନରୁତ୍ଥିତ ହେବେ। ଆଉ ଏ ବିଷୟ ସେମାନେ କେହି ଜାଣିନଥିଲେ, ଆଉ ସେମାନେ ଚିନ୍ତା କରୁଥିଲେ ଯେ ମୃତ୍ୟୁ ହେଲା ଆଉ ସେ କେବେ କଦାପି କେବେ ହେଲେ ଉଠି ପାରିବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ କହୁଛନ୍ତି ଯେ ମୁଁ ହେଉଛି ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ଯଦ୍ୟପି ସେ ମରିବ ତଥାପି ସେ ବଞ୍ଚିବ। ଯଦି ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରେ ଆଉ ସେ ଯଦି ମରିବ ଆଉ ତଥାପି ବଞ୍ଚିପାରେ, ତାହେଲେ କାହିଁକି ନୁହେଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୁଣି ଥରେ ପୁନରୁତ୍ଥିତ ହେଇପାରିବେ। ଆଉ ନିଶ୍ଚିତ ଭାବେ ସେ ଈଶ୍ୱର ହେଇଥିବାରୁ ପୁନରୁତ୍ଥିତ ହେଇଛନ୍ତି। ଆଉ ବାକ୍ୟ ପ୍ରମାଣେ ତାଙ୍କୁ ମୃତ୍ୟୁବରଣ କରିବାର ଥିଲା। ହୁଏତ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ହେଇନଥିଲେ ହୁଏତ ଆଜି ଆମକୁ ସେ ଅନନ୍ତ ଜୀବନ ମିଳିବାର ସୌଭାଗ୍ୟ ମିଳିନଥାନ୍ତା। କାରଣ ଆମେ ଯେଉଁ ପାପ କରିଅଛୁ ଆଉ ଯେଉଁ ବନ୍ଧନ ମଧ୍ୟରେ ଥିଲୁ ଆଉ ତହିଁରୁ ମୁକ୍ତ କରିବା ନିମନ୍ତେ ସେ ନିଜେ କଣ କଲେ ନା ପାପର ମୂଲ୍ୟ ସେ ଦେଇଅଛନ୍ତି ଏବଂ ନିଜର ଜୀବନକୁ କାଲବରୀ କ୍ରୁଶ ଉପରେ ସେ ଟଙ୍ଗେଇ ଦେଲେ ଏବଂ ଶେଷ ବୁନ୍ଦା ପର୍ଯ୍ୟନ୍ତ ତାଙ୍କର ସମସ୍ତ ରକ୍ତ ସେ କଣ କରିଛନ୍ତି ନା ବୁହାଇ ଅଛନ୍ତି। ତେଣୁକରି ସେ କହୁଛନ୍ତି ଯେ ମୁଁ ହେଉଛି ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ଯଦ୍ୟପି ସେ ମରେ ତଥାପି ସେ ବଞ୍ଚିବ। ଆଉ ଯୋହନ 11 ପର୍ବ 25 ପଦରେ ତାହା ଲେଖାଯାଉଛି। ଆଉ ଯୀଶୁ ଯେଉଁ ମୃତ୍ୟୁ ବିଷୟରେ କହୁଥିଲେ ଆଉ ତାହା କେବଳ ସେମାନେ ପୁନରୁତ୍ଥିତ ହେଇପାରିବେ ନା ଯେଉଁମାନେ ଯୀଶୁଙ୍କର ଏଇ ମୃତ୍ୟୁ ଏବଂ ପୁନରୁତ୍ଥାନକୁ ବିଶ୍ୱାସ କରିବେ, କେବଳ ସେମାନେ କଣ ହେବେ ନା ଯଦ୍ୟପି ସେମାନେ ମରିବେ ତଥାପି ସେମାନେ କଣ ହେବେ ନା ପୁନରୁତ୍ଥିତ ହେବେ। ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ ଆଉ ସେମାନେ ମରିଯିବେ, କିନ୍ତୁ ସେମାନଙ୍କର ଆଉ କୌଣସି ପ୍ରକାର ପୁନରୁତ୍ଥିତ ହେବ ନାହିଁ। ଆଉ ଯାହା ପ୍ରେରିତ ପାଉଲ କହନ୍ତି ଆଉ ପ୍ରଥମ ଥେସଲନୀକୀୟ 4 ପର୍ବ 16 ପଦରୁ 17 ପଦ ମଧ୍ୟରେ ଲେଖାଯାଉଛି। ଆଉ ପଢିବା ନାହିଁ, ମୁଁ କହିଦଉଛି। ଆଉ ସେ ସ୍ଥାନରେ ଆମେ ଦେଖୁଛୁ ଯେ ଲେଖାଯାଉଛି ଯେଉଁମାନେ ଖ୍ରୀଷ୍ଟରେ ଥାଇ ମରିଥିବେ, ଅର୍ଥାତ୍ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବେ, ଯଦିଓ ସେମାନଙ୍କର ମୃତ୍ୟୁ ହେବ ତଥାପି ସେମାନେ କଣ କରିବେ ନା ଶେଷ ଦିନରେ ପୁନରୁତ୍ଥିତ ହେବେ ଆଉ ପ୍ରଭୁ ଯୀଶୁଙ୍କ ସହିତ ସେମାନେ ଉର୍ଦ୍ଧ୍ୱକୁ ଗମନ କରିପାରିବେ। ଆଉ ଶେଷରେ ଦେଖୁଛୁ 9ରୁ 12 ପଦ ମଧ୍ୟରେ ଆଉ ସେ ସ୍ଥାନରେ ଯେତେବେଳେ ସେ ସ୍ତ୍ରୀମାନେ ଆସିକି ଶୁଭ ସମ୍ବାଦ ଦଉଛନ୍ତି ଯେ ଏହି ପ୍ରକାର ଅଟେ ଆଉ ପ୍ରଭୁ ଯୀଶୁଙ୍କର ସେ ମର ଶରୀର ସେ ସ୍ଥାନରେ ନାହିଁ ଆଉ ସେ ପୁନରୁତ୍ଥିତ ହେଇଅଛନ୍ତି। ଆଉ ସେମାନେ ଯେତେବେଳେ ଆସିକି ଏ ଶୁଭ ସମ୍ବାଦ ଦଉଛନ୍ତି ଆଉ ଏହା ଲୋକମାନଙ୍କ ନିମନ୍ତେ ତଥା ଶିଷ୍ୟମାନଙ୍କ ନିମନ୍ତେ ମଧ୍ୟ ବିଶ୍ୱାସଯୋଗ୍ୟ ହେଇପାରୁନଥିଲା, ଅର୍ଥାତ୍ ସେମାନେ ଏ ବିଷୟକୁ ଗ୍ରହଣ କରିପାରୁନଥିଲେ, ବିଶ୍ୱାସ କରିପାରୁନଥିଲେ। କାରଣ ତା ପୂର୍ବରୁ କେବେ ଏ ପ୍ରକାର ଘଟଣା କେବେ ଘଟି ନଥିଲା ଯେ କୌଣସି ବ୍ୟକ୍ତି ମଲା ପରେ ପୁନରୁତ୍ଥିତ ହେଇପାରିବ। ତେଣୁକରି ସେମାନେ ବିଶ୍ୱାସ କଲେ ନାହିଁ ଯେ ହୁଏତ ଏ ପ୍ରକାର ହେଇଥିବ କି ବୋଲି। କିନ୍ତୁ ପିତର କଣ କଲେ ନା ସେ ଦୌଡ଼ି ଗଲେ ବୋଲି ଲେଖାଯାଉଛି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ପୁନରୁତ୍ଥାନକୁ ବିଶ୍ୱାସ କରିବା ଅତ୍ୟନ୍ତ ଆବଶ୍ୟକ। କାରଣ ବାକ୍ୟରେ ଲେଖାଯାଉଛି ମାର୍କ 16 ପର୍ବ 16 ପଦରେ, ଟିକେ ପଢିବା, ମାର୍କ 16 ପର୍ବ 16 ପଦ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ।
ହଁ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଆଉ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଆମେ ବିଶ୍ୱାସ କରିବା ଅତି ଆବଶ୍ୟକତା ରହିଛି। କାରଣ ଯେ ତାହା ବିଶ୍ୱାସ କରିବ ସେ କଣ ହେବ ନା ପରିତ୍ରାଣ ପାଇପାରିବ। କିନ୍ତୁ ଯେଉଁମାନେ ଏହାକୁ ଗ୍ରହଣ କରିପାରିବେ ନାହିଁ, ଯେଉଁମାନଙ୍କୁ ଲାଗିବ ଯେ ଏହା ଗୋଟିଏ କାଳ୍ପନିକ, ଏହା କୌଣସି ସତ୍ୟତା ନାହିଁ, କାରଣ ଏହା ହେଇନପାରେ, ଜଗତରେ କେହି ମଧ୍ୟ ମଲା ପରେ ଆଉ ବଞ୍ଚି। ଆଉ ଏ ସ୍ଥାନରେ ଆମେ ଦେଖୁଛୁ ଯେ ସେ ସ୍ତ୍ରୀମାନେ ଯେତେବେଳେ ଆସିକି ଆଉ ସେ ଶୁଭ ସମ୍ବାଦ ଦଉଛନ୍ତି, ଆଉ ସେ ଲୋକମାନେ ଏବଂ ସେ ଶିଷ୍ୟମାନେ ଆଉ ତାହା ଗ୍ରହଣ କରିପାରୁନାହାନ୍ତି, ଆଉ ସେମାନଙ୍କୁ ତାହା ବିଶ୍ୱାସ ଲାଗୁନାହିଁ। ଆଉ ସେମାନେ ଏ ପ୍ରକାର ଭାବରେ କହୁଛନ୍ତି, 11 ପଦରେ ଲେଖାଯାଉଛି, ମାତ୍ର ଏ ସମସ୍ତ କଥା ସେମାନଙ୍କ ନିକଟରେ ପ୍ରଳାପ ପରି ଲାଗିଲା, ଆଉ ସେମାନେ ସେମାନଙ୍କୁ ଅବିଶ୍ୱାସ କଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ପୁନରୁତ୍ଥାନକୁ ସେମାନେ ବିଶ୍ୱାସ କରିପାରିଲେ ନାହିଁ। ଯଦିଓ ସେ ଶିଷ୍ୟମାନେ ଦୀର୍ଘ 3.5 ବର୍ଷ ତାଙ୍କ ସହିତ ରହିଲେ, ସମସ୍ତ କାର୍ଯ୍ୟ ଦେଖିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟମାନ ଦେଖିଲେ, ତଥାପି ପ୍ରଭୁ ଯୀଶୁ ଯେ ପୁନରୁତ୍ଥିତ ହେଇପାରିବେ ଆଉ ଏଇ ବିଷୟକୁ ସେମାନେ ଗ୍ରହଣ କରିପାରିଲେ ନାହିଁ। ମୋର ପ୍ରିୟମାନେ, ଆମେ ଦେଖୁଛୁ ଥୋମାଙ୍କ ବିଷୟ ଲେଖାଯାଉଛି ଯୋହନ 20 ପର୍ବ 24 ପଦରୁ 29 ପଦ ମଧ୍ୟରେ ଲେଖାଯାଉଛି, ଯେତେବେଳେ ଶିଷ୍ୟମାନେ ସମସ୍ତେ ସେ ସ୍ଥାନରେ ସହଭାଗିତା କରୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ଆଉ ସେମାନଙ୍କ ସହିତ ରୋଟି ଭାଙ୍ଗିଲେ, ବସିଲେ, ସହଭାଗିତା କଲେ। ଆଉ ସେ ବିଷୟକୁ ଯେତେବେଳେ ଥୋମାଙ୍କୁ କୁହାଯାଉଛି, ଆଉ ଥୋମା ଯେତେବେଳେ ଆସିଛନ୍ତି, ଆଉ ସେ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ତାଙ୍କର ହସ୍ତ ମୁଁ ଛୁଇଁ ନାହିଁ, ଯେଉଁ ସ୍ଥାନରେ କଣ୍ଟା ବିନ୍ଧା ହେଇଥିଲା ସେ ସମସ୍ତ ଦାଗକୁ ଯେ ପର୍ଯ୍ୟନ୍ତ ମୁଁ ହସ୍ତ ଲଗାଇ ନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରିବି ନାହିଁ ଯେ ସେ ପୁନର୍ଜୀବିତ ହୋଇଅଛନ୍ତି। କିନ୍ତୁ କିଛି ଦିନ ପରେ ଯେତେବେଳେ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ଗହଣରେ ଉପସ୍ଥିତ ହେଲେ, ଆଉ ସେ ସ୍ଥାନରେ ଥୋମା ମଧ୍ୟ ଥିଲେ। ଆଉ ଥୋମାଙ୍କୁ ଡାକି କହୁଛନ୍ତି ଯେ ଥୋମା, ତୁମେ ସ୍ପର୍ଶ କର, ତୁମର ହାତ ବଢ଼ାଅ। ଆଉ ସେଇ ସମୟରେ ଥୋମା ନିଜକୁ ବୁଝିପାରିଲେ, ଜାଣିପାରିଲେ ଯେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଅଛନ୍ତି। ସେହି ସମୟରେ ସେ ରୋଦନ କଲେ, କ୍ରନ୍ଦନ କଲେ ଆଉ କହୁଛନ୍ତି ଯେ ମୋର ପ୍ରଭୁ, ମୋର ଈଶ୍ୱର। ଆଉ ସେ ସ୍ଥାନରେ ସେ ସ୍ପର୍ଶ କରିବାକୁ ମଧ୍ୟ ଆଉ ସାହସ କଲେନି, ତାହାକୁ ସେ ବିଶ୍ୱାସ କଲେ ଆଉ ପ୍ରଭୁଙ୍କର ଆଜ୍ଞାକାରୀ ହେଲେ। ଆଉ ସେ ଥୋମା କଣ କଲେ ନା ଭାରତ ଦେଶକୁ ଆସିଥିଲେ। ଆଉ ସେଇ ସମୟରେ ଯଦିଓ ଥୋମା ଦେଖିଲା ପରେ ବିଶ୍ୱାସ କଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା ତାଙ୍କୁ କହିଲେ ଯେ ଥୋମା, ତୁମେ ମୋତେ ଦେଖିବାର ବିଶ୍ୱାସ କଲ, କିନ୍ତୁ ଧନ୍ୟ ସେମାନେ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରିଅଛନ୍ତି। ମୋର ପ୍ରିୟମାନେ, ଯଦିଓ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଦେଖି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ଷତ ସ୍ଥାନକୁ ଆମେ ସ୍ପର୍ଶ କରି ନାହିଁ, ତଥାପି ପବିତ୍ର ଧର୍ମଶାସ୍ତ୍ର ଅଛି, ଆଉ ଏହା ପଢ଼ି ଯଦି ଆମେ ବିଶ୍ୱାସ କରିବା, ତାହେଲେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧନ୍ୟ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଆଜି ଏ ପୁନରୁତ୍ଥାନକୁ ଆମେ କି ପ୍ରକାର ଭାବରେ ଗ୍ରହଣ କରିଅଛୁ? ପୁନରୁତ୍ଥାନକୁ କି ପ୍ରକାର ଭାବରେ ଆଜି ଆମେ ବିଶ୍ୱାସ କରୁଛୁ? ଯଦି ସେହି ଶିଷ୍ୟମାନଙ୍କ ସଦୃଶ୍ୟ ଆମେ ଯଦି ଅବିଶ୍ୱାସ କରିବା, ତାହେଲେ ଶେଷ ଦିନରେ ଆମେ ଦଣ୍ଡାଜ୍ଞା ପାଇବା। କିନ୍ତୁ ପ୍ରଭୁ ସେମାନଙ୍କୁ ଧନ୍ୟ ବୋଲି କହିଲେ ଯେଉଁମାନେ ନ ଦେଖି ମୋତେ ବିଶ୍ୱାସ କରିବେ। ଆଜି ଆମେ ନ ଦେଖି ଯଦି ତାଙ୍କୁ ବିଶ୍ୱାସ କରୁଛୁ, ତାହେଲେ ପ୍ରଭୁ ଆମେ ସମସ୍ତଙ୍କୁ ଧନ୍ୟ ବୋଲି କହୁଛନ୍ତି ଆଉ ସେ ଧନ୍ୟର ଉପାଧି ଦଉଛନ୍ତି। ଆସୁ, ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା ନିମନ୍ତେ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ପୁନରୁତ୍ଥାନ ଏକ ବାସ୍ତବ ଅଟେ, ବାସ୍ତବିକ ଘଟଣା ଅଟେ। ଏହା କୌଣସି ପ୍ରକାର କାଳ୍ପନିକ ନୁହେଁ। ଏହାକୁ ଯଦି ଆମେ ବିଶ୍ୱାସ କରିବା, ଆମ ଜୀବନ ମଧ୍ୟରେ ସ୍ଥାନ ଦେବା, ଗ୍ରହଣ କରିବା, ତାହେଲେ ତହିଁର ପୁରସ୍କାର ଆମମାନଙ୍କ ନିମନ୍ତେ ରଖାଯାଇଛି। ଆଉ ନିଶ୍ଚିତ ଭାବରେ ଆଉ ଶେଷ ଦିନରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆଉ ସେ ସ୍ୱର୍ଗ ରାଜ୍ୟରେ ବାସ କରିବା ସୁଯୋଗ ପାଇପାରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ବୁଝିବାରେ ସାହାଯ୍ୟ ଏବଂ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ଆପଣା ଆପଣା ଚକ୍ଷୁ ବନ୍ଦ କରିବା ଏବଂ ଆମେ ପ୍ରାର୍ଥନା କରି ଆଜିକାର ସେବାକୁ ସାଙ୍ଗ କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ, ତୁମର ଗୌରବ ପ୍ରଶଂସା କରୁଛୁ। ତୁମ ମହାନ ପରମେଶ୍ୱର, ତୁମର ପ୍ରେମ କେତେ ଅଦ୍ଭୁତ ଅଟେ।
ହଁ ପବିତ୍ର ପରମେଶ୍ୱର, ତୁମେ ଆମକୁ କେତେ ଦୟା କରିଅଛ। ଆମର ଅଯୋଗ୍ୟତା ସତ୍ତ୍ୱେ ତୁମେ ଆମକୁ ପ୍ରେମ କଲ, ଦୟା କଲ, ଅନୁଗ୍ରହ କଲ ଏବଂ ସେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ସୁଯୋଗ ଦେଇଅଛ, ଧନ୍ୟବାଦ ଅଛୁ। ହଁ ପବିତ୍ର ପରମେଶ୍ୱର, ଆମେ ଯଦି ତୁମ ପୁନରୁତ୍ଥାନକୁ ଯଦି ବିଶ୍ୱାସ କରିପାରିବୁ, ଗ୍ରହଣ କରିପାରିବୁ, ଆମ ଜୀବନ ମଧ୍ୟରେ ସ୍ଥାନ ଦେଇପାରିବୁ, ତାହେଲେ ଆମ ନିମନ୍ତେ ଯେ ପରିତ୍ରାଣ ନିଶ୍ଚିତ ଅଟେ, ଆମେ ଯେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବୁ, ଏହା ବାଇବେଲ ପ୍ରକାଶ କରେ। ଆଜି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ସେ ଦୃଢ଼ତା ଦିଅ। ଆମ ଜୀବନରେ ଯଦି କୌଣସି ପ୍ରକାର ଅବିଶ୍ୱାସର ବିଷୟ ରହିଥାଏ, ଯୀଶୁଙ୍କ ନାମରେ ଦୂରେଇ ଦିଅ। ଧନ୍ୟବାଦ ଦଉଛୁ ବାକ୍ୟ ନିମନ୍ତେ। ସମସ୍ତ ଗୌରବ ପ୍ରଶଂସା କେବଳ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ,